କମିଟି ମେମ୍ବର୍ସ ଆମ ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ ଫ୍ରି ଡିକ୍ଲେୟାର କଲୁ। ଆଜିର ମିଟିଂ ଥିଲା ଆମର ସେଭେନ୍ଥ ଫେଜ୍ ଅଫ୍ ମିଟିଂ। ପୂର୍ବରୁ ଛଅଟା ଫେଜ୍ରେ ଆମେ କରିସାରିଥିଲୁ। ଆଜି ସେଭେନ୍ଥ ଫେଜ୍ରେ ଆମେ 1514 ଭିଲେଜ ଆଣ୍ଡ ଆଉ 200 ପଡ଼ା ଭିଲେଜ ସବୁ ମିଶିକିରି ଲାଷ୍ଟ ଫେଜ୍ ଯେଉଁ ମ୍ୟୁନିସିପାଲିଟିର ଯେଉଁଟା ଥିଲା, ଆମ ପାଇଁ ଅଧିକ ଚ୍ୟାଲେଞ୍ଜ ଥିଲା, ସେ ସବୁ ସାରିକିରି ଆମେ ଗତକାଲି ସୁଦ୍ଧା ଆମକୁ ସବୁ ଭିଲେଜରୁ ପ୍ରୋସିଡିଂସ୍ ଆସିଗଲା ଏବଂ ଆମେ ଆଜି କଲେକ୍ଟରଙ୍କ ସିଗ୍ନେଚରରେ ଆମେ ଗଜପତି ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ ଫ୍ରି ଡିକ୍ଲେୟାର କଲୁ। I invite now Collector sir to declare before you the district has become child marriage free on the eve of Mahashivratri.
ତ ପ୍ରାୟ ବର୍ଷେ 2 ମାସ ତଳେ ଆପଣଙ୍କ ପାଖରେ ଗୋଟେ ଆମେ ଆମର ଚ୍ୟାଲେଞ୍ଜ ବ୍ୟକ୍ତ କରିଥିଲୁ କି ଆମେ ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ ଫ୍ରି ଡିକ୍ଲେୟାର କରିବା by the end of 2022। ଆମକୁ 2 ମାସ ଏକ୍ସଟ୍ରା ଲାଗିଲା। ଜାନୁଆରୀରେ ଡିକ୍ଲାରେସନ ହେଇଥିଲା, it took us 2 more months ଫେବୃଆରୀରେ। ଆଜି ଆମେ ମହାଶିବରାତ୍ରିର ପାବନ ଓକେଜନରେ ଡିକ୍ଲେୟାର କରୁଛୁ ଗଜପତିକୁ completely 100% child marriage free। ଏଠି ଆମର ସାତଟା ସ୍ପେସିଫିକ୍ ଷ୍ଟେଜରେ ଏ ପୁରା ଜିଲ୍ଲାର each and every village, each and every committee, each and every ପର୍ସନକୁ involve କରିକିରି ଆମର ସବୁ ଜାଗାରେ ଚାଇଲ୍ଡ ମ୍ୟାରେଜର ଷ୍ଟପେଜର କାମଟା ହେଇଛି। ଏହି ଉଦ୍ୟମ ଭିତରେ ଆମେ ବହୁତ କଣ କହନ୍ତି, ୟଙ୍ଗ ଏଜ୍ ପ୍ରେଗନେନ୍ସି ବି ଡିଟେକ୍ଟ କଲୁ, ଯେଉଁଟାକି ତାପରେ କାର୍ଯ୍ୟବାହୀ ଆମର ବାଇ ଲ ଯାହା ହେବା କଥା ହେଉଛି ଆଣ୍ଡ କାଉନସେଲିଂ ସେସନ୍ ବି କରିଲୁ। ଆମେ ସବୁ ଆମର ଯେଉଁମାନେ ଇଣ୍ଟରଭିନ୍ କରୁଛନ୍ତି ଟୁ ଷ୍ଟପ୍ ଚାଇଲ୍ଡ ମ୍ୟାରେଜେସ୍, ଅଙ୍ଗନବାଡ଼ି ହୁଅନ୍ତୁ କି ଅନ୍ୟାନ୍ୟ ଅଫିସିଆଲ୍ସ, ତାଙ୍କୁ ଆମେ ଆମର ଡିଷ୍ଟ୍ରିକ୍ଟର ହିରୋ ଭାବରେ ସବୁ ଓକେଜନରେ ତାଙ୍କୁ ପୁରସ୍କୃତ କରୁଛୁ। ଆଗାମୀ ଦିନରେ ବି କରିବୁ। ଏବେ ଆମର ପୋଷ୍ଟ ଡିକ୍ଲାରେସନ ଆକ୍ଟିଭିଟିଜ ଆରମ୍ଭ ହେବ। ପୋଷ୍ଟ ଡିକ୍ଲାରେସନ ଆକ୍ଟିଭିଟିଜ ଅଣ୍ଡରରେ ଯୋଉ ଯୋଉ ଲୋକମାନେ ଗୋଟେ ମ୍ୟାରେଜ ପାଇଁ ରାସନ ଦଉଛନ୍ତି କିମ୍ବା ଟେଣ୍ଟ ଫାସିଲିଟି ଦଉଛନ୍ତି କିମ୍ବା ଅନ୍ୟାନ୍ୟ ଜିନିଷ କରୁଛନ୍ତି, ଯେମିତି ଆପଣଙ୍କ ପୂଜାରୀ ଯେଉଁମାନେ ସେଠି ମନ୍ତ୍ର ପଢ଼ିବେ, ଆମେ ତାଙ୍କୁ ବି ଦାୟୀ ରଖିବୁ ଚାଇଲ୍ଡ ମ୍ୟାରେଜର ଇନଫର୍ମେସନ ଆମକୁ ଦେବା ପାଇଁ। ତ ଏଇଟା ପାଇଁ ଆମେ ଆପଣମାନଙ୍କର ସହଯୋଗ ଚାହିଁବୁ। ଯଦି କୋଉଠି ହେଉଛି, ଆମକୁ ଜଣାନ୍ତୁ। ଏବେ ଷ୍ଟେଜରେ ଆମର ଚାଇଲ୍ଡ ଲାଇନ୍ ପାଖରେ ଇନଫର୍ମେସନ ଆସିଲା ପରେ ଇମିଡିଏଟ୍ ତାପରେ ଆକ୍ସନ ହେଉଛି। Gajapati is the second district in the state after Ganjam to have declared itself child marriage.